Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ପିଲାମାନେ, ଆଗକୁ ଆସୁଥିବା ଟିଚିଂ ଏକ୍ଜାମିନେସନ୍ କହିଲେ OTET, CTET, junior teacher, regular high school teacher। ଆପଣମାନେ ଜାଣିଥିବେ ମୋଗଲ ଇତିହାସ ଅଲରେଡ଼ି ଆମେ 1500 1206ରୁ 1526 ପର୍ଯ୍ୟନ୍ତ ଆମେ ଯେଉଁ ମେଡ଼ିଭାଲ ହିଷ୍ଟ୍ରିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସଲ୍ଟନେଟ୍ ପିରିୟଡ଼ ଗୋଟେ, ମୋଗଲ ପିରିୟଡ଼ ଗୋଟେ। ସଲ୍ଟନ ପିରିୟଡ଼କୁ ଆମେ ଅଲରେଡ଼ି କଭରେଜ କରିଛେ। ଛଅଟା ଡାଇନାଷ୍ଟି ଆମେ ପଢ଼ିଥିଲେ। ଗୋଟେ ହେଉଛି ଗୋଲାମ ଡାଇନାଷ୍ଟି, ତାପରେ ଆସିଥିଲା ଆମର ଖିଲିଜ, ତାପରେ ତୁଗଲକ, ତାପରେ ସୈୟଦ, ତାପରେ ଲୋଦି। ଆଜି ଆମେ କଭର କରିବା କାହାକୁ? ମୋଗଲ ପିରିୟଡ଼କୁ। ଛଅ ଜଣ ରାଜାଙ୍କ ବିଷୟରେ ପଢ଼ିବା: ବାବର, ହୁମାୟୁନ, ଆକବର, ତାପରେ ଆସିବେ ଜାହାଙ୍ଗୀର, ତାପରେ ଆସିବେ ଶାହଜାହାନ, ତାପରେ ଆସିବେ ଔରଙ୍ଗଜେବ। ଏଇଭଳିଆ ଛଅ ଜଣ ରାଜାଙ୍କ ବିଷୟରେ ମୋଗଲ ଇତିହାସକୁ ସମ୍ପୂର୍ଣ୍ଣ ଭିଡ଼ିଓରେ କଭର କରିବା। ଯାହା ଏକ୍ଜାମ୍ ସିଲେକ୍ଟେଡ୍ ପଏଣ୍ଟ, ସେଇ ପଏଣ୍ଟ ହିଁ କହିବି। ଏକ୍ଜାମ୍ ଆସିଲା ଭଳିଆ କୋଶ୍ଚିନ୍ ହିଁ କହିବି। ଆପଣ ଖାଲି ପଏଣ୍ଟ ଆଉଟ୍ କରିକି କ୍ଲାସ୍କୁ ଦେଖି ଚାଲନ୍ତୁ। ପିଲାମାନେ, ପ୍ରଥମ ରାଜା କିଏ ଆସିଲେ? 1526ରୁ 1530 ଆସିଲେ ବାବର। ବାବର କେମିତି ଆସିଲେ? ଆମର ଶାସନ କରୁଥିଲେ ସେଇ ସମୟରେ ଦିଲ୍ଲୀରେ କିଏ ନା ଇବ୍ରାହିମ ଲୋଦି। ଲୋଦି ବଂଶର ଶେଷ ରାଜା କିଏ ଥିଲେ? ଇବ୍ରାହିମ ଲୋଦି। ସେ ଇବ୍ରାହିମ ଲୋଦି ଶାସନ କରିବା ସମୟରେ ତାଙ୍କ ଶାସନରେ ସମସ୍ତେ କ୍ଷୁବ୍ଧ ହୋଇ ଅମୀରମାନେ କ'ଣ କଲେ ନା ବାବରଙ୍କୁ ନିମନ୍ତ୍ରଣ କଲେ। ନିମନ୍ତ୍ରଣ କରି କ'ଣ ଡାକିଲେ, ଆପଣ ଆସନ୍ତୁ, ଆପଣ ଏଇ ଇବ୍ରାହିମ ଲୋଦିକୁ ପରାସ୍ତ କରନ୍ତୁ। ବାବର ମଧ୍ୟ ସୁଯୋଗ ଖୋଜୁଥିଲେ, ମୁଁ କେମିତି ଭାରତକୁ ନିହାତି ଭାବେ ନିଜ ଅକ୍ତିଆରକୁ ଆଣିବି। ତେଣୁ ସେଠାରେ ବାବରକୁ ଆସି ସାରିବା ପରେ ଆମେ ଟିକେ ବାବରଙ୍କ ଇତିହାସ ବିଷୟରେ ଦେଖିଦେବା, ତାପରେ ସେ ଷ୍ଟୋରିକି ଯିବା। ଯଦି ପଚାରେ ବାବରଙ୍କ ବାପାଙ୍କ ନାଁ ପଚାରେ, ଉମର ଶେଖ ମିର୍ଜା। ମାତା କିଏ ଥିଲେ? କୁତଲକ ନିଗର ଖାନ। ବାପା ହେଲେ ମଙ୍ଗୋଲ, ମା ହେଲେ ତିମୁଲଙ୍ଗ। ତାଙ୍କ ବଂଶ ମିଶିକି କ'ଣ ହେଇଗଲା ଆମର ତୈମୁରଲଙ୍ଗ ଯେଉଁ ବଂଶଧର କୁହାଯାଉଛି। ବାବା ହେଲେ ମୁଙ୍ଗଲ, ମା ହେଲେ କ'ଣ ତିମୋରର ଗୋଟେ ରାଜବଂଶର ଇଏ କନ୍ୟା। ତେଣୁ ଟୋଟାଲ ମିଶିକି କ'ଣ ହେଇଗଲା? ଆକୁ ମଙ୍ଗୋଲ ବୋଲି କୁହାଗଲା। କ'ଣ କୁହାଗଲା? ମୋଗଲ ବୋଲି କୁହାଗଲା। ତାଙ୍କ ଅରିଜିନାଲ ନେମ୍ ପଚାରିପାରେ କେତେ? ଜାହିରୁଦ୍ଦିନ ମହମ୍ମଦ ବାବର। ଜାହିରୁଦ୍ଦିନ ମହମ୍ମଦ ବାବର। ବୁଝିଗଲାଟି? ସେକେଣ୍ଡ କଥା ଯଦି ପଚାରିଲା, ଏଠି କ'ଣ କଲେ ନା 1526 ମସିହାରେ ବାବର କେମିତି ରାଜା ହେଲେ, ଷ୍ଟୋରିଟା ତ ମୁଁ କହୁଥିଲି। ତାହେଲେ ଇବ୍ରାହିମ ଲୋଦି ଯେତେବେଳେ କ'ଣ କଲେ, ଭାରତରେ ଶାସନ କରୁଥିଲେ, ବାବର ଆସିଲେ। ଆସିଲା ପରେ କ'ଣ ହେଲେ ନା ବାବର ଏବଂ କାହା ଭିତରେ, ଆମର ଇବ୍ରାହିମ ଲୋଦିଙ୍କ ଭିତରେ ଗୋଟେ ପ୍ରଥମ ଯୁଦ୍ଧ ହୋଇଥିଲା, ପାନିପତ ଯୁଦ୍ଧ। ଏଠି କ'ଣ ହେଲା? ଇବ୍ରାହିମ ଲୋଦି ପରାସ୍ତ ହେଲେ ଏବଂ ବାବର କ'ଣ କଲେ? ସ୍ଥାପତ୍ୟ ପ୍ରତିଷ୍ଠା କଲେ। ଆମର କେଉଁଠି? ଦିଲ୍ଲୀରେ ସ୍ଥାପତ୍ୟ ପ୍ରତିଷ୍ଠା କଲେ। ଆର ପୂର୍ବରୁ ବାବରଙ୍କୁ କୁହାଯାଉଥିଲା ପାଦଶାହ ବୋଲି କୁହାଯାଉଥିଲା। କ'ଣ କୁହାଯାଉଥିଲା? ପାଦଶାହ ବୋଲି କୁହାଯାଉଥିଲା। ଯେତେବେଳେ ବାବର କ'ଣ କରୁଥିଲେ, ଆମର କାବୁଲକୁ ବିଜୟ ଲାଭ କରିଥିଲେ, ତାଙ୍କୁ ଟାଇଟେଲ ଦିଆହେଇଥିଲା ପାଦଶାହ। କିନ୍ତୁ ଯେତେବେଳେ ସେ ପାନିପତ ଯୁଦ୍ଧ ୱିନ୍ କରିଗଲେ, ତାଙ୍କୁ କ'ଣ କୁହାଗଲା? ବାଦଶାହ ବୋଲି କୁହାଗଲା। କ'ଣ କୁହାଗଲା? ବାଦଶାହ ବୋଲି। ବାବରଙ୍କ ଯୁଦ୍ଧଟା ଗୋଟେ ଛୋଟ ଟ୍ରିକ୍ରେ ମନେ ରଖ। ବାବର ଆସିଲେ, ଆସି କ'ଣ କଲେ? ପାଣି ପିଇଲେ, ଦେନ୍ ଖାନା ଖାଇଲେ, ଦେନ୍ ଚାହା ପିଇଲେ, ଦେନ୍ ଘରକୁ ପଳେଇଲେ। ବୁଝିପାରିଲେ କ'ଣ କହିଲି? ବାବର ଆସିଲେ, ପାଣି ପିଇଲେ, ଖାନା ଖାଇଲେ, ଚାହା ପିଇଲେ, ଘରକୁ ପଳେଇଲେ। ତାଙ୍କ ଯୁଦ୍ଧଟା ମନେ ରଖନ୍ତୁ। ପ୍ରଥମେ ଗଲେ ପାନିପତ ଯୁଦ୍ଧ କେତେ ମସିହାରେ? 1526 ମସିହାରେ। କେତେ ମସିହାରେ? 1526ରେ। କାହା କାହା ଭିତରେ ହେଲା? ଇବ୍ରାହିମ ଲୋଦିକୁ ବାବରଙ୍କ ଭିତରେ। ୱିନ୍ କଲେ କିଏ? ବାବର। ବୁଝିପାରିଲେ ପାନିପତ ଯୁଦ୍ଧ କ'ଣ? ଆସିଲେ, ପାଣି ପିଇଲେ, ଖାନା ଖାଇଲେ। ଖାନୁଆ ଯୁଦ୍ଧ ହେଇଥିଲା। କାହା କାହା ଭିତରେ ହେଇଥିଲା ପିଲାମାନେ? ରାଣା 1527ରେ। ଇଏ ହେଲା 27ରେ। କାହା କାହା ଭିତରେ ହେଇଥିଲା? ରାଣା ସଂଘକୁ ବାବରଙ୍କ ଭିତରେ। ୱିନ୍ କରିଥିଲେ କିଏ? ବାବର। କିଏ କରିଥିଲେ? ବାବର। ତାପରେ ଆସିଲେ ଆମର ବାବର ଆସିଲେ, ପାଣି ପିଇଲେ, ଖାନା ଖାଇଲେ, ଚାହା ପିଇଲେ। ଚାହା ପିଇଲେ ମାନେ ଚାନ୍ଦେରୀ ଯୁଗ। କ'ଣ ହେଇଥିଲା? ଚାନ୍ଦେରୀ ଦୁର୍ଗକୁ ଅଧିକାର କରିବା ପାଇଁ ଚାନ୍ଦେରୀ ଯୁଦ୍ଧ ହେଇଥିଲା। କେଉଁ ଯୁଦ୍ଧ ହେଇଥିଲା? ଚାନ୍ଦେରୀ ଯୁଦ୍ଧ। ଚାହାରୁ ଚାନ୍ଦେରୀ। ଏଇଟା କେବେ ହେଇଥିଲା? 1528ରେ। କେବେ ହେଇଥିଲା? 1528ରେ। ଏ ଯୁଦ୍ଧରେ କିଏ ଜିତିଲେ? କାହା କାହା ଭିତରେ ହେଇଥିଲା? ମନେ ରଖିବେ, ମେଦିନୀ ରାଓ ଏବଂ ବାବରଙ୍କ ଭିତରେ। କିଏ କିଏ? ମେଦିନୀ ରାଓକୁ ବାବର। ୱିନ୍ କଲେ କିଏ? ବାବର। କିଏ କଲେ ୱିନ୍? ବାବର। ଲାଷ୍ଟ ଆସିଲା ଘରଘରା ଯୁଦ୍ଧ। କେଉଁଠି ହେଇଥିଲା? ଘରଘରା ନଦୀ କୂଳରେ ହେଇଥିଲା। କେଉଁ ନଦୀ କୂଳରେ? ଘରଘରା ନଦୀ ଭିତରେ। କାହା ଭିତରେ ହେଇଥିଲା? ଆମର ମେୱାର ଏବଂ ରାଜପୁତ ମାନଙ୍କର ମରହଟା ଶାସକ, ତା ସହିତ ବାବର। ମରହଟା ଶାସକ ଏବଂ ବାବର। ଦେଖନ୍ତୁ, Battle of Chanderi, battle of ଆସିଲା ଆମର କ'ଣ? ଘରଘରା। ଘରଘରାଟା କ'ଣ ହେଲା? 1529ରେ ହେଇଥିଲା। ଆପଣଙ୍କୁ ଯାହା କହିଛି ଡିଟେଲ୍ସ, ଯେଉଁ ଟ୍ରିକ୍ଟା କହିଲି, ସେଇଟା ଏଠି ସର୍ଟ ଟ୍ରିକ୍ରେ ମୁଁ ବର୍ଣ୍ଣନା କରିଛି। ନୋଟ୍ ଅଲ୍ ସେଠି ଆମର ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ ଅଛି, ଆପଣମାନେ ଦେଖିପାରିବେ। ପାନିପଥ ହେଲା 1526, ଇବ୍ରାହିମ ଲୋଦିକୁ ବାବର, ବାବର ଜିତିଲେ। ଖାନୁଆ ହେଲା 1527, ବାବରକୁ ରାଣା ସଂଘ, ବାବର ଜିତିଲେ। ଚାନ୍ଦେରୀ ହେଲା 1528, ମେଦିନୀ ରାୟକୁ ବାବର, ବାବର ଜିତିଲେ।
ଚାନ୍ଦିର ଦୁର୍ଗ ଆଣିଲେ। ଘାଗରା ହେଲା 1529। ବାବରକୁ ଆଫଗାନକୁ ଆମର ସୁଲତାନ ଅଫ୍ ବେଙ୍ଗଲ ମାନଙ୍କ ଭିତରେ ହେଇଥିଲା, ବାବର ୱିନ୍ କରିଥିଲେ। ଏଇଟା ହେଲା ବାବରଙ୍କ ଶେଷ ଯୁଦ୍ଧ। ବାବର ଆସିଲେ, ପାଣି ପିଇଲେ, ଖାନା ଖାଇଲେ, ଚାହା ପିଇଲେ, ଘରକୁ ପଳେଇଲେ। ଏଇଟା ଆମର କ'ଣ ହେଇଥିଲା ବାବରଙ୍କ ଯୁଦ୍ଧଟା। ବୁଝିପାରିବେ, ବାବରଙ୍କ ଚାରିଟା ପୁଅ ଥିଲେ। କ'ଣ କ'ଣ? ହୁମାୟୁନ, କାମରନ, ଆସ୍କାରୀ, ହିନ୍ଦଲ। ଗୋଟେ ଝିଅ ଥିଲା କିଏ? ଗୁଲବୁଦନ ବେଗ। କିଏ ଥିଲା? ଗୁଲବୁଦନ ବେଗ। ସେ କ'ଣ କରିଥିଲା? ଆମର ହୁମାୟୁନ ନାମାର ରାଇଟର ପଚାରିପାରେ, ହୁମାୟୁନ ନାମାର ରାଇଟର ପଚାରିପାରେ ଆପଣମାନଙ୍କୁ ଗୁଲବୁଦନ ବେଗ। କ'ଣ ପଚାରିପାରେ? ଗୁଲବୁଦନ ବେଗ ହୁମାୟୁନଙ୍କର ଭଉଣୀ ଥିଲା, ସିଏ ବାବରଙ୍କର ଝିଅ ଥିଲା। ବାବର ନିଜ ଉପରେ ଗୋଟେ ବିଷୟ ଲେଖିଥିଲେ, ବାବର ନାମା ବୋଲି କୁହାଯାଏ। କ'ଣ କୁହାଯାଏ? ଆବୁଲ ଫାଜଲ ଆମର ଯେଉଁ କରିଥିଲେ, ଆବୁଲ ଫାଜଲ ନୁହଁ ତ, ସେଟା ନିଜେ ବାବର ଲେଖିଥିଲେ। ଦେଖନ୍ତୁ, ଆମର ସେଟା ମୁଁ ଲେଖିଛି ମଧ୍ୟ ଏଠି। ନିଜ ବିଷୟରେ ବାବର ଗୋଟେ ଲେଖିଥିଲେ ତୁଜୁକି ବାବରି। କ'ଣ କୁହାଯାଏ ତାକୁ? ତୁଜୁକି ବାବରି ବା ତାକୁ ଆମେ ବାବର ନାମା ବୋଲି କୁହାଯାଏ। କ'ଣ କୁହାଯାଏ? ବାବର ନାମା ବୋଲି କୁହାଯାଏ। କ୍ଲିୟରଟି? ଦେନ୍ କଥା ଆମେ ଦେଖିବା, ବାବରଙ୍କ ପୁଅ ଆସିଲା କିଏ? ହୁମାୟୁନ। କିଏ ଆସିଲା? ହୁମାୟୁନ। ହୁମାୟୁନ କ'ଣ ଥିଲା ନା ଆମର ଇଏ ଗଲା 1526ରୁ 1530 ପର୍ଯ୍ୟନ୍ତ। ହୁମାୟୁନର ଅର୍ଥ ହେଉଛି ପିଲାମାନେ କ'ଣ ନା ଭାଗ୍ୟହୀନ। ତା ଅର୍ଥ କ'ଣ? ଭାଗ୍ୟହୀନ। ଇଏ ଗୋଟେ ଏମିତି ରାଜା ନା, ଷ୍ଟୋରିଟା ଖାଲି ଆପଣ ଷ୍ଟୋରି ହିସାବରେ ମନେ ରଖନ୍ତୁ। ହୁମାୟୁନ ଯେଉଁ ରାଜା ହେଇଥିଲେ 1530ରେ ହେଇଥିଲେ। ଆଙ୍କ ଭାଇମାନେ ସବୁ ଥିଲେ। ଏଇ ଯେଉଁ ଭାଇମାନେ ଥିଲେ, ଏ ଭାଇମାନେ ଗୋଟେ ଗୋଟେ ରାଜ୍ୟ ସବୁ ଦେଇଥିଲେ। କାହାକୁ କ'ଣ ଦେଇଥିଲେ? Humayun gives his brother Kamran. Kamran କ'ଣ ଦେଇଥିଲେ? କାବୁର ଦେଇଥିଲେ ଏବଂ ଗାନ୍ଧାର ବି ଦେଇଥିଲେ। ଆସ୍କାରକି କ'ଣ ଦେଇଥିଲେ? ସମ୍ଭଲ ରାଜ୍ୟ ଦେଇଥିଲେ। ହିନ୍ଦୋଲକୁ କ'ଣ ଦେଇଥିଲେ? ଆଲବର ଦେଇଥିଲେ। କ'ଣ ଦେଇଥିଲେ? ଆଲବର। ଯେଉଁ ଟାଇମ୍ରେ ହୁମାୟୁନ ଦିଲ୍ଲୀର ଶାସକ ହେଲେ, ସେଇ ଟାଇମ୍ରେ ଆମର ଇଷ୍ଟ ପଟେ କିଏ ଶାସନ କରୁଥିଲେ ପିଲାମାନେ ଜାଣିଛ? କିଏ ଥିଲେ ଇଷ୍ଟ ପଟେ? ଆମର ଶେରଖାନ ଥିଲେ। କିଏ ଥିଲେ? ଶେରଖାନ। ବାବର ତାଙ୍କୁ, ଆମର ହୁମାୟୁନ ତାଙ୍କୁ ପରାସ୍ତ କଲେ ଚୁନାରରେ। କ'ଣ? ଚୁନାରରେ ତାଙ୍କୁ ପରାସ୍ତ କଲେ। ଏ ଚୁନାରର ପରାସ୍ତ କରିସାରିବା ପରେ ପରେ କ'ଣ ହେଲା ନା ଗୋଟେ ଆମର ହେଲା ବ୍ୟାଟଲ ଅଫ୍ ଚୌସା। କ'ଣ ହେଲା? ବ୍ୟାଟଲ ଅଫ୍ ଚୌସା। କାହା କାହା ଭିତରେ ପିଲାମାନେ ହେଲା? ପରବର୍ତ୍ତୀ ଟାଇମ୍ରେ ହୁମାୟୁନକୁ ଆମର ଶେରଖାନଙ୍କ ଭିତରେ। ପଚାରିବ ବ୍ୟାଟଲ ଅଫ୍ ଚୌସା କେଉଁଠି ଏଇଟା ଅଛି? ଆମର ଗଙ୍ଗା ଆଉ କର୍ମନସା, ଗଙ୍ଗା ଆଉ କର୍ମନସା ରିଭର ମଝିରେ ଗୋଟେ ଜାଗା ଅଛି ଚୌସା। କାହା କାହା ଭିତରେ ହେଇଥିଲା? ହୁମାୟୁନକୁ ଶେରଖା ଭିତରେ। ଏଇଠି ଆମର କିଏ ଜିତିଥିଲେ? ଶେରଖା ୱିନ୍ କରିଥିଲେ। ଇଏ ନିଜର ଜୀବନ ବଞ୍ଚିବାକୁ ଗଙ୍ଗା ନଦୀ ପାର ହେଇକି ଆମର କ'ଣ କଲେ? ଯାଇକି ଜଣଙ୍କ ସାଥିରେ ଏଇ ଗଙ୍ଗା ନଦୀ ପାର ହେବା ପାଇଁ ଆମର ଏଇ ହୁମାୟୁନ ଜଣେ ହେଲ୍ପ କରିଥିଲେ। କିଏ? ଏନ୍ ଚୌଧୁରୀ। କିଏ? ଏନ୍ ଚୌଧୁରୀ ବା ତାଙ୍କୁ ନିଜାମ ଚୌଧୁରୀ ବୋଲି କୁହାଯାଏ। ସେ ତାଙ୍କୁ ପାର କରିଥିଲେ ଏବଂ ସେଠି ସେ କଥା ଦେଇଥିଲେ କ'ଣ ନା, ଆପଣ ଯେହେତୁ ମୋ ଜୀବନଟା ବଞ୍ଚେଇଛନ୍ତି, ମୁଁ ଯଦି ରାଜା ହୁଏ ପରବର୍ତ୍ତୀ ଟାଇମ୍ରେ ମୁଁ ଆପଣଙ୍କୁ ନିହାତି କ'ଣ କରିବି? ଗୋଟେ ଦିନ ପାଇଁ ବାଦଶାହ କରିବି, ଭାରତର ବାଦଶାହ କରିବି। ଏବଂ ଏଇ ଏନ୍ ଚୌଧୁରୀ ଆମର କ'ଣ ହେଇଥିଲେ? 1555 ମସିହାରେ ଯେତେବେଳେ ହୁମାୟୁନ ପୁଣି ଥରେ ରାଜା ହେଇଥିଲେ, ଏନ୍ ଚୌଧୁରୀ କ'ଣ କରିଥିଲେ? ଗୋଟେ ଦିନ ପାଇଁ ରାଜା କରିଥିଲେ। ଇଏ ଯେଉଁ ଥିଲେ ଚମଡ଼ା ବ୍ୟବସାୟୀ, ମାନେ ଲୋକ ମୁସଲିମ ଲୋକ ନା, ଇଏ କ'ଣ କରିଥିଲେ? ଲେଦର କଏନ୍ ଇସ୍ୟୁ କରିଥିଲେ। ପଚାରିପାରେ ଲେଦର କଏନ୍ କିଏ ଇସ୍ୟୁ କରିଥିଲେ ଏବଂ ଗୋଟେ ଦିନ ପାଇଁ ଦିଲ୍ଲୀର ବାଦଶାହ ହେଇପାରିଥିଲେ? ନିଜାମ ଚୌଧୁରୀ। କିଏ ପିଲାମାନେ? ନିଜାମ ଚୌଧୁରୀ। ଯାହା ପଏଣ୍ଟ ସବୁ କହିବି, ଏକ୍ଜାମ ଓରିଏଣ୍ଟେଡ୍ ପଏଣ୍ଟ ଯାହା ସବୁ କିଛି କହିବି। ତାପରେ ପରେ କ'ଣ ହେଲା? ପୁଣି ଥରେ ଆମର କ'ଣ ଚାଲିଲା? ଗୋଟେ ବ୍ୟାଟଲ ଅଫ୍ କୌନଜ ମଧ୍ୟ ଆଉ ଥରେ ସେଇ ଏଇ ଯେଉଁ ଶେରଖାନ ଯେତେବେଳେ ୱିନ୍ କରିଗଲେ, ତାଙ୍କ ନାଁ କ'ଣ ହେଇଗଲା? ଶେରଶାହ ସୁରି ହେଇଗଲା। ବ୍ୟାଟଲ ଅଫ୍ ଚୌସା 1539ରେ ୱିନ୍ କରିସାରିବା ପରେ ଶେରଖାନଙ୍କ ନାଁ ଚେଞ୍ଜ ହେଇ କ'ଣ ହେଇଗଲା? ଶେରଶାହ ସୁରି ହେଇଗଲା। କ'ଣ ହେଇଗଲା? ଶେରଶାହ ସୁରି। ତାପରେ ପୁଣି ଥରେ ଆଉ ଗୋଟେ ବ୍ୟାଟଲ ଅଫ୍ ହିଣ୍ଡୋଲ ହେଲା, ସରି, ବ୍ୟାଟଲ ଅଫ୍ କୌନଜ ବା ବ୍ୟାଟଲ ଅଫ୍ ବିଲିଗ୍ରାମ ବୋଲି କହିବା। ଏଠି ମଧ୍ୟ କ'ଣ ହେଲା? ହୁମାୟୁନ ଚାହିଁଲେ ମୁଁ ପୁଣି ଥରେ ଜିତିଯିବାକୁ, କିନ୍ତୁ ଏଠି ମଧ୍ୟ ଜିତି ପାରିଲେ ନାହିଁ, ଏଠି ବି ହାରିଗଲେ। କିଏ ୱିନ୍ କଲେ? ସେଇ ଶେରଶାହ ସୁରି ବା ଶେରଖାନ ୱିନ୍ କଲେ। ନିଜର ଜୀବନ ବଞ୍ଚିବାକୁ ଇଏ ଚାଲିଲେ କ'ଣ ନା ବାହାର ଦେଶକୁ ଚାଲିବା ବାଟରେ ଯାଇକି କ'ଣ ରହିଲେ? ଜଣଙ୍କ ଆଶ୍ରମରେ ରହିଲେ। ଜଣେ ନିଜ ପ୍ରାଣ ବଞ୍ଚାଇବା ପାଇଁ ତାଙ୍କ ଭାଇଙ୍କ ଆଶ୍ରମରେ, ତାଙ୍କ ଗୁରୁ ଭାଇଙ୍କର ଗୁରୁ ଥିଲେ କିଏ? ମିରି ଅଲି ଆକବର। ଇଏ ଆକବର ନୁହନ୍ତି, ଇଏ ତାଙ୍କ ଗୁରୁ ଥିଲେ, ତାଙ୍କ ଭାଇଙ୍କର ଟିଚର ଥିଲେ। ଯେଉଁ ହିନ୍ଦଲ ତାଙ୍କ ଭାଇଙ୍କ ଥିଲେ, ଭାଇଙ୍କର ଟିଚର ଥିଲେ ମୀର ଅଲି ଆକବର। ତାଙ୍କ ଆଶ୍ରମରେ ରହିଲେ। ଇଏ ଦେଖ କେମିତିଆ ଲୋକ, ତାଙ୍କ ଆଶ୍ରମ ରହିବା ପରେ ପରେ କ'ଣ ହେଲେ? ତାଙ୍କ ଝିଅକୁ ବାହା ହେଇ ପଡ଼ିଲେ। କାହା ଝିଅକୁ? ମୀର ଅଲି ଆକବରଙ୍କ ଝିଅଙ୍କୁ, ହମିଦା ବାନୁ ବେଗମ। ହମିଦା ବାନୁ ବେଗମ କାହାଙ୍କ ସ୍ତ୍ରୀ? ହୁମାୟୁନଙ୍କ ସ୍ତ୍ରୀ। ବାହା ହେଲା ପରେ ପରେ କ'ଣ ହେଲା ନା 2 ବର୍ଷ ପରେ 1542ରେ ଆମର କିଏ ଜନ୍ମ ନେଲେ? ଜଲାଲୁଦ୍ଦିନ ଆକବର। କିଏ? ଜଲାଲୁଦ୍ଦିନ ଆକବର। ତେଣୁ ଏଠି ବାହା ହେଇ ସାରିବା ପରେ କ'ଣ ହେଲା? ଇଏ ଇରାନ ପଳେଇଲେ। କିଏ ପଳେଇଲେ ଇରାନ? ଆମର ହୁମାୟୁନ। କାହିଁକିନା ଯୁଦ୍ଧରେ ହାରି ଯାଇଛନ୍ତି ନା 1540ରେ, ଯାଇକି ଆମର 10 ବର୍ଷ ପାଖାପାଖି ଇରାନରେ ରହିଲେ। ଇରାନରେ ରହି ସାରିବା ପରେ ଇଏ କ'ଣ ଯଦି ଦେଖିଲେ ଭାରତରେ କିଏ ମରିଗଲେଣି? ଶେରଶାହ ସୁରି 1545ରେ ମରିଗଲେ। ଇଏ ପୁଣି ଚାହିଁଲେ ମୁଁ ରିଟର୍ନ କରିବି ଭାରତକୁ। ଇଏ ଯେଉଁ ରିଟର୍ନ କଲେ, କାହାଙ୍କ ସାଥିରେ ଆସିଲେ? ଆମର ଇରାନର ରାଜାଙ୍କ ସହାୟତାରେ କ'ଣ କଲେ? ଆମର ଯେଉଁ ସିକନ୍ଦର ସୁରି ଥିଲେ, କାହାଙ୍କର? ଆମର ଶେରଶାହ ସୁରୀଙ୍କର ଜଣେ ମନ୍ତ୍ରୀ ସିକନ୍ଦର ସୁରି, ତାଙ୍କୁ ବ୍ୟାଟଲ ଅଫ୍ ସାରହିନ୍ଦ, କେଉଁଥିରେ? ବ୍ୟାଟଲ ଅଫ୍ ସାରହିନ୍ଦରେ ତାଙ୍କୁ ପରାସ୍ତ କଲେ। କାହାଙ୍କୁ? ସିକନ୍ଦର ସୁରୀଙ୍କୁ। ତିନିଟା ବ୍ୟାଟଲ, ବ୍ୟାଟଲ ଅଫ୍ ଚୌସା ପଚାରିପାରେ, 1539 କରିବେ। ବ୍ୟାଟଲ ଅଫ୍ କୌନସ ପଚାରିପାରେ, 1540 କରିବେ। ସେଇ ଦୁଇ ଜଣ ଲୋକ ହୁମାୟୁନକୁ ଶେରଖାନଙ୍କ ଭିତରେ ୱିନ୍ କରିଥିଲେ ଶେରଖାନ। ହୁମାୟୁନ ଲାଷ୍ଟ ଯୁଦ୍ଧ କ'ଣ କରିଥିଲେ? ଆମର ବ୍ୟାଟଲ ଅଫ୍ ସାରହିନ୍ଦ। କାହା ଭିତରେ? ହୁମାୟୁନକୁ ସିକନ୍ଦର ସୁରି ଭିତରେ। ପରାସ୍ତ କିଏ ହେଲା? ସିକନ୍ଦର ସୁରି। ୱିନ୍ କଲେ କିଏ? ହୁମାୟୁନ। ରାଜା ହେଲେ। ଦିଲ୍ଲୀର ରାଜା ହେଇସାରିବା ପରେ ଇଏ କ'ଣ କରିଥିଲେ ନା, ଆମର ଯେତେବେଳେ କ'ଣ କରୁଥିଲେ ଦେଖ, ଗୋଟେ ଲୋକ 1530ରୁ 1540 ଯାଏଁ ରାଜା ହେଲେ। 40ରେ ହାରିଗଲା ପରେ ଗଲେ ହେରି ଆମର ଇରାନ ଗଲେ, 10 ବର୍ଷ ଇରାନରେ କଟେଇଲେ। ଯେଉଁ ଲୋକଟା ଯେତେବେଳେ 1555ରେ ପୁଣି ଥରେ ଫେରିଲା ବେଳକୁ ପୁଣି ଥରେ କ'ଣ ହେଇଯାଉଛି? 1556ରେ ତା ଘରୁ ଲାଇବ୍ରେରୀରୁ ପଢ଼ିକି ଓହ୍ଲାଇଲା ବେଳେ ପାଠରେ କେତେ ମଜିକି ଥିଲେ ଯେ ପଢ଼ିକି କ'ଣ ହେଇଗଲେ? ମୃତ୍ୟୁବରଣ ହେଇଗଲେ। ମାତ୍ର ଗୋଟେ ବର୍ଷ ପୁଣି ଥରେ ଶାସନ କଲେ। ତାହେଲେ ଏଠି କ'ଣ ହେଉଛି? ଏଇ ଜାଗାରେ କେବଳ ତାଙ୍କର ଭାଗ୍ୟହୀନତା ଯୋଗୁଁ କ'ଣ କରୁଛନ୍ତି? ନିଜେ ହାରି ଯାଉଛନ୍ତି। ବୁଝିପାରିଲେ କ୍ଲିଅରଟି? ଏଇଟା ହେଉଛି ଆମର କାହାଙ୍କ ବିଷୟରେ? ହୁମାୟୁନଙ୍କ ବିଷୟରେ। ଏଠି ପଚାରିପାରେ ହୁମାୟୁନ ଟମ୍ ଆମର କିଏ କରିଥିଲେ? ତାଙ୍କ ସ୍ତ୍ରୀ କରିଥିଲେ ହମିଦା ବାନୁ ବେଗମ। କେଉଁଠି କରିଥିଲେ? ଦିଲ୍ଲୀରେ ଗୋଟେ ମୃତ୍ୟୁ ସମୟରେ କରିଥିଲେ। ଏଇଟା ଶେରଖାଙ୍କ ବିଷୟରେ ତ କହିଲି, ଏଠି ଶେରଖାଙ୍କ ବିଷୟରେ କିଛି ବି ନାହିଁ। ଦେନ୍ ଆମେ ଯିବା ଆକବରଙ୍କ ଉପରକୁ। ଯାହା ଏକ୍ଜାମ୍ ପଏଣ୍ଟ ସେତିକି ହିଁ କହିବି, ଆଉ କିଛି ଆପଣଙ୍କୁ କହିବିନି। ଯେତେବେଳେ ହୁମାୟୁନଙ୍କ ମୃତ୍ୟୁ ବେଳକୁ ଆକବରଙ୍କୁ ମାତ୍ର 14 ବର୍ଷ ହେଇଥିଲା। କେତେ ବର୍ଷ ହେଇଥିଲା? 14 ବର୍ଷ। ଏ ରାଜ୍ୟାଭିଷେକ ପିଲାମାନେ କେଉଁଠି ହେଇଥିଲେ? କାଲାନପୁରରେ। କେଉଁଠି ହେଇଥିଲେ? କାଲାନପୁରରେ। କେତେ ମସିହାରେ? 1556। ସବୁଠାରୁ ଅଧିକ ସମୟ ଶାସନ କରିଥିବା ମୋଗଲ ଶାସକ, ଯେମିତି ଆମେ ପଢ଼ିଥିଲେ ଆମର ତୁଗଲକ ଡାଇନାଷ୍ଟି କେତେ ମସିହାରୁ? ଆମର 1320ରୁ ଯେମିତି 1414 ପର୍ଯ୍ୟନ୍ତ ଶାସନ କରିଥିଲା ତୁଗଲକ ଡାଇନାଷ୍ଟି, ସେଇଭଳିଆ ଏଠି ଆକବର ମଧ୍ୟ କ'ଣ ମୋଗଲ ପିରିୟଡ଼ରେ ଅଧିକ ସମୟ ଶାସନ କରିଥିଲେ, 1556ରୁ 1605। ତାଙ୍କର ଗୋଟେ ପିଲା ପ୍ରୋଟେକ୍ଟର ଥିଲେ। ଇଏ ଯେହେତୁ ଅଳ୍ପ ବୟସର ଥିଲେ, ତାଙ୍କର ଜଣେ ଅଭିଭାବକ ଭାବେ କାମ କରୁଥିଲେ କିଏ? ବୈରାମ ଖାନ। କିଏ? ବୈରାମ ଖାନ। ଏଇ ସମୟରେ ଏଇ ଶେରଖାଁ ସୁରୀଙ୍କର ପଚାରିପାରେ ସୁରୀ ବଂଶର ଲାଷ୍ଟ ଆମ ରୁଲର କିଏ ଥିଲେ? ସିକନ୍ଦର ଶାହ ସୁରୀ। କିଏ ଥିଲେ? ସିକନ୍ଦର ଶାହ ସୁରୀ। ଏଇ ସିକନ୍ଦର ଶାହ ସୁରୀଙ୍କର ଜଣେ ମନ୍ତ୍ରୀ ଥିଲେ, ତାଙ୍କ ନାଁ ହେଉଛି ପିଲାମାନେ କ'ଣ? ହେମୁ। କିଏ ଥିଲେ? ହେମୁ। ଏଇ ଯେତେବେଳେ ଆକବର ରାଜା ହେଇଗଲେ, ଇଏ କ'ଣ କଲେ? ହେମୁକୁ ପରାସ୍ତ କରିବା ପାଇଁ ଚାହିଁଲେ ଏବଂ ନିଜ ରାଜ୍ୟକୁ ଅଧିକାର କରିବା ପାଇଁ ଚାହିଁଲେ। ଏଠି ହେମୁ କ'ଣ କଲେ ନା, ହେମୁ ଆଉ ଆକବରଙ୍କ ଭିତରେ ସେକେଣ୍ଡ ପାନିପତ ଯୁଦ୍ଧ ହେଲା। ସେପଟେ ଆମର ବାବରକୁ ଇବ୍ରାହିମ ଲୋଦିଙ୍କ ଭିତରେ ହେଇଥିଲା, ବାବର ୱିନ୍ କରିଥିଲେ। ଏଠି ପୁଣି ଥରେ ସେକେଣ୍ଡ ପାନିପତ ଯୁଦ୍ଧ ଆମର ହେମୁକୁ ଆକବରଙ୍କ ଭିତରେ ହେଲା। ଏଠି ପିଲାମାନେ ୱିନ୍ କଲେ କି? ଆକବର। ପଚାରିପାରେ ଲାଷ୍ଟ ବିକ୍ରମାଦିତ୍ୟ କାହାକୁ କୁହାଯାଏ? କାହାକୁ କୁହାଯାଏ? ହେମୁକୁ କୁହାଯାଏ। କାହାକୁ କୁହାଯାଏ? ହେମୁକୁ କୁହାଯାଏ। ଏଇ ଜାଗାରେ କ'ଣ ହେଲା ନା, ଆମର 1556ରୁ 1560 ପର୍ଯ୍ୟନ୍ତ ବୈରାମ ଖାନଙ୍କ ନେତୃତ୍ୱରେ କ'ଣ କରିଛନ୍ତି? ଆମର ଆକବର ସବୁକି ଶାସନ କରିଛନ୍ତି। ଏ ଆକବର କ'ଣ କଲେ? ଆମର ରାଜପୁତମାନଙ୍କର ଜଣେ କନ୍ୟା କାହାକୁ? ହୀରା କନୱାରୀ। କାହାକୁ? ହୀରା କନୱାରୀଙ୍କୁ ବିବାହ କଲେ। କାହିଁକିନା ଇଏ ଚାହୁଁଥିଲେ, କିଏ ଚାହୁଁଥିଲେ? ଆମର ଆକବର ଚାହୁଁଥିଲେ ମୁଁ କ'ଣ କରିବି, ଟୋଟାଲ ରାଜପୁତମାନଙ୍କୁ ତା ସହିତ ପ୍ରତିଟି ଶକ୍ତିଶାଳୀ ଲୋକମାନଙ୍କୁ ନିଜ ଅଧୀନରେ ରଖିବି। ସେଥିପାଇଁ କ'ଣ କିଛି ଜଣଙ୍କ ସହିତ ଯୁଦ୍ଧ କଲେ, ତାଙ୍କୁ ୱିନ୍ କଲେ। କିଛି ଜଣଙ୍କ ସହିତ ଯାହା ସହିତ ଯୁଦ୍ଧ ନ କରିପାରିଲେ, ତାଙ୍କର କନ୍ୟାକୁ ବିବାହ ହେଇ କ'ଣ କରୁଥିଲେ? ନିଜ ଅଧିକାରକୁ ଆଣୁଥିଲେ ହେରି। ଏଠି କ'ଣ କଲେ? ଏ ଯେଉଁ ଆମର ରାଣୀ କାହାକୁ? ହୀରା କନୱାରୀଙ୍କୁ ବିବାହ କରିଥିଲେ। ଆଙ୍କୁ ଏଇ ଯେଉଁ ହୀରା କନୱାରୀଙ୍କୁ ଯୋଧାବାଇ ବୋଲି କୁହାଯାଏ। କ'ଣ କୁହାଯାଏ? ଯୋଧାବାଇ ବୋଲି କୁହାଯାଏ। ଆଉ ପଚାରିପାରେ ଏଇ ଯେଉଁ ହୀରା କନୱାରୀ, ଆକବରଙ୍କର ଗୋଟେ ପୁଅ ଥିଲା, ତା ନାଁ ଥିଲା ସଲିମ। କ'ଣ ଥିଲା? ସଲିମ। ପରବର୍ତ୍ତୀ ଟାଇମରେ ତା ନାଁ କ'ଣ ହେଇଥିଲା? ଜାହାଙ୍ଗୀର। କ'ଣ ହେଇଥିଲା? ଜାହାଙ୍ଗୀର। ଆମର ଗୋଟେ ବ୍ୟାଟଲ ଅଫ୍ ମାଲୱାର ହେଇଥିଲା। କ'ଣ ହେଇଥିଲା? ବ୍ୟାଟଲ ଅଫ୍ ମାଲୱାର। କାହା ଭିତରେ? ଆକବରକୁ ବାଜ ବାହାଦୁର ଭିତରେ ୱିନ୍ କରିଥିଲେ ଆକବର। ବ୍ୟାଟଲ ଅଫ୍ ସାର୍ନାଲ ହେଇଥିଲା ଗୋଟେ ଗୁଜୁରାଟ ଠାରେ, ମୁଜାଫର ଖାନକୁ ଆମର ଆକବରଙ୍କ ଭିତରେ ୱିନ୍ କରିଥିଲେ ଆକବର। ଏଇଟା ସେତେ ଇମ୍ପୋର୍ଟାଣ୍ଟ ନୁହଁ, ଜାଣିବା ପାଇଁ କେବଳ କହିଛି। ଇମ୍ପୋର୍ଟାଣ୍ଟ କହିଲେ ପଚାରିପାରେ ବ୍ୟାଟଲ ଅଫ୍ ହଳଦୀଘାଟ। କ'ଣ ପଚାରିବ? ବ୍ୟାଟଲ ଅଫ୍ ହଳଦୀଘାଟ। ଏଇଟା ପ୍ରକୃତରେ ଆକବର ଲଢ଼ୁନଥିଲେ, ତାଙ୍କର ଜଣେ ମନ୍ତ୍ରୀ କିଏ ଥିଲେ? ରାଜା ମାନସିଂ। କିଏ ଥିଲେ? ରାଜା ମାନସିଂଙ୍କୁ ରାଣା ପ୍ରତାପ ସିଂ ଭିତରେ ଯୁଦ୍ଧ ହେଲା, କିନ୍ତୁ ଆକବର ସେଥିରେ ୱିନ୍ କଲେ। ମାନେ ରାଣା ପ୍ରତାପ ସିଂ ଆମର ହାରିଲେ, ରାଜା ମାନସିଂ ଏଥିରେ ୱିନ୍ କରିଥିଲେ। ଆଉ ଗୋଟେ ଅହମ୍ମଦନଗର ବ୍ୟାଟଲ ପଚାରିପାରେ। ଏଇଟା ନିହାତି ପଚାରିବ, କାହିଁକି ନା ଅହମ୍ମଦନଗର ବ୍ୟାଟଲଟା କ'ଣ ଥିଲା ନା, ଆମର ଗୋଟେ ଫାର୍ଷ୍ଟ ଟାଇମ୍ ସହିତ ମହିଳାଙ୍କ ସହିତ ଯୁଦ୍ଧ କରିବା ଅହମ୍ମଦନଗର ଦୁର୍ଗ ପାଇଁ କିଏ ଲଢ଼ିଥିଲେ ଆମର ପିଲାମାନେ? ଏଥିରେ ଚାନ୍ଦ ବିବିଙ୍କ ସହିତ ଆକବର ଲଢ଼ିଥିଲେ, ଆକବର ୱିନ୍ କରିଥିଲେ। ପଚାରିବ ସ୍ପେସିଆଲି ପଚାରେ, କାହିଁକି ନା ଏଇଟା ଗୋଟେ ମହିଳା ସହିତ ଲଢ଼ିଥିଲେ। କେଉଁ ଦୁର୍ଗ? ଅହମ୍ମଦାବାଦ ନଗର ବ୍ୟାଟଲ ବୋଲି କହିପାରିବା। ଆକବରଙ୍କ ଲାଷ୍ଟ ବ୍ୟାଟଲ ଥିଲା ଅସିରଗଡ଼ ବ୍ୟାଟଲ 1601ରେ। କେବେ ହେଇଥିଲା? 1601ରେ ଅସିରଗଡ଼ ବ୍ୟାଟଲ ହେଇଥିଲା।
ଆକବରଙ୍କ ଆଡମିନିଷ୍ଟ୍ରେସନ କହିଲେ କ'ଣ କରିଥିଲେ? ଆମର ପ୍ରଗଣା, ସରକାର, ଗାଁ ଗହଳି ଗୁଡ଼ାକୁ ଡିଭିଜନ କରିଥିଲେ। 12ଟା ସୁବା କରିଥିଲେ। 1850 ମସିହାରେ ତାଙ୍କର ଟୋଟାଲି ଏମ୍ପାୟାରକୁ ଡିଭାଇଡ୍ କରିଥିଲେ। 12ଟା ସୁବାର ନାଁ ମଧ୍ୟ ଦେଇଛି: ବେଙ୍ଗଲ, ଆହ୍ଲାବାଦ, ଆଗ୍ରା, ଦିଲ୍ଲୀ, ଲାହୋର, ମୁଲତାନ, ଆଜମର, ମାଲୱା, ଗୁଜୁରାଟ। ଅଧିକ କିଛି କହୁନି, ଯାହା ପଏଣ୍ଟ ପଚାରିବ ସେଇ ପଏଣ୍ଟ କହୁଛି। କାହାକୁ କେଉଁ ଉପାଧିରେ ରଖିଥିଲେ? ୱାଜିର କ'ଣ ଥିଲେ ଆମର? ରେଭିନ୍ୟୁ ଡିପାର୍ଟମେଣ୍ଟର ହେଡ୍। ମୀର ବସାକି କ'ଣ ଥିଲେ? ମିଲିଟାରୀର ହେଡ୍। ଇଣ୍ଟେଲିଜେନ୍ସ ଅଫିସର ଥିଲେ ବାରିଦ। ରିପୋର୍ଟର କିଏ ଥିଲେ? ୱାକିଆ। ମାନେ ଏଇଟା ଗୋଟେ ପୋଷ୍ଟ ସବୁ, ଏଇ ଡିପାର୍ଟମେଣ୍ଟର ହେଡ୍ ପୋଷ୍ଟ ଗୁଡ଼ାକ ଏଗୁଡ଼ା ସବୁ, ବୁଝିପାରିଲେ ଏଠି? ସେକେଣ୍ଡ କଥା ପଚାରିଲେ, ଇମ୍ପୋର୍ଟାଣ୍ଟ କଥା ପଚାରିବ, ମନସବଦାରୀ ସିଷ୍ଟମ କିଏ ଆଣିଥିଲେ? 1575ରେ ଆମର କିଏ ଆଣିଥିଲେ ମନସବଦାରୀ? କୃଷି ଉପରେ ଦେଖିକି ଆମର ବାବର ଆଣିଥିଲେ। ପଚାରିପାରେ ଆମର ଟୋଡାଲ ବନ୍ଦୋବସ୍ତ, ଟୋଡାଲ ମଲ ବନ୍ଦୋବସ୍ତ କିଏ ଆଣିଥିଲେ? ଲ୍ୟାଣ୍ଡ ରେଭେନ୍ୟୁ ସିଷ୍ଟମକୁ ଦେଖିକି ସେଇ ଆକବର ଆଣିଥିଲେ ଆମର। ସରି, ଏଇଟା ପିଲା ବାବର କହିଦେଲେ କି ଆକବର ଏଇଟା ହବ। ଏସବୁ ଆକବର ଆଣିଥିଲେ। ଦିନ ଇ ଇଲାହି, ଯାହା ଭାରତ ସ୍ୱର୍ଗୀୟ ବିଶ୍ୱାସ ବୋଲି କହିବା ତାର ଅର୍ଥ ହେଉଛି, ସେଇଟା ମଧ୍ୟ କିଏ ଆଣିଥିଲେ? ଆମର ଆକବର ଆଣିଥିଲେ। ଅର୍ଥ ହେଉଛି କ'ଣ ନା ଆକବର ସମସ୍ତ ଧର୍ମକୁ ଆମର କ'ଣ କରୁଥିଲେ? ସମାନ ଅଧିକାର ଦେଉଥିଲେ। କେତେବେଳେ କେଉଁ ଧର୍ମକୁ ଆମର ଅଲଗା ରୂପରେ ଦେଖିପାରୁନଥିଲେ। ଇଏ ଆମର ଗୋ ହତ୍ୟା, ତା ସହିତ ଆମର ଦାସ ପ୍ରଥା ଯେଉଁ ରହିଥିଲା ଏବଂ ଆମର ଜିଜିଆ କର ରହିଥିଲା, ପିଲିଗ୍ରିମ କର ରହିଥିଲା, ହିନ୍ଦୁମାନଙ୍କ ଉପରେ ସବୁ ଏଗୁଡ଼ା କ'ଣ କରିଦେଇଥିଲେ? ଉଠେଇ ଦେଇଥିଲେ। ବୁଝିପାରିଲେ ଏଠି? ବହୁତ ବଢ଼ିଆ ଲୋକ ଥିଲେ। କ'ଣ କ'ଣ ତିଆରି କରିଥିଲେ? ଆହ୍ଲାବାଦ ଫୋର୍ଟ, କଟକ ଫୋର୍ଟ, ଯୋଧାବାଇ ମହଲ, ପଞ୍ଚମହଲ, ବୁଲନ୍ଦ ଦରୱାଜା, ଫତେପୁର ସିକ୍ରି, ଏଗୁଡ଼ା ସବୁ ତିଆରି କରିଥିଲେ। ପଚାରିବାଟା କାହାର କୀର୍ତ୍ତି ସବୁ ପଚାରିବ। ତାଙ୍କ ମସିହା ଗୁଡ଼ା କେତେ ମସିହାରେ କ'ଣ କରିଥିଲେ ସେଗୁଡ଼ାକ ଆପଣ ତ କହିଛି ସବୁ କିଛି। ସେକେଣ୍ଡ କଥା ଆମେ ଯିବା ହାରି କାହା ପାଖକୁ? ଆମେ ବର୍ତ୍ତମାନ ଯିବା ହାରି ଜାହାଙ୍ଗୀରଙ୍କ ପାଖକୁ। କାହା ପାଖକୁ? ଜାହାଙ୍ଗୀର। ତାହେଲେ ପିଲାମାନେ, ଆକବରଙ୍କ ମୃତ୍ୟୁ ପରେ ତାଙ୍କର ଏଲ୍ଡେଷ୍ଟ ମାନେ ବଡ଼ ସନ୍ କିଏ ଥିଲା ଆମର ପିଲାମାନେ? ଜାହାଙ୍ଗୀର। ତା ନାଁ କ'ଣ ଥିଲା? ସଲିମ ବୋଲି କୁହାଯାଏ। କ'ଣ କୁହାଯାଏ? ସଲିମ ବୋଲି କୁହାଯାଏ। ତା ଫୁଲ୍ ନାଁ କ'ଣ ଥିଲା? ନୁରୁଦ୍ଦିନ ମହମ୍ମଦ ଜାହାଙ୍ଗୀର। ନୁରୁଦ୍ଦିନ ମହମ୍ମଦ ଜାହାଙ୍ଗୀର। ଯେମିତି ଆମେ ଜଲାଲୁଦ୍ଦିନ ଆକବର କହୁଥିଲେ, ସେମିତି ଆ ନାଁ କ'ଣ ହେଉଛି? ନୁରୁଦ୍ଦିନ ମହମ୍ମଦ ଜାହାଙ୍ଗୀର। କେଉଁଠି ଜନ୍ମଗ୍ରହଣ କରିଥିଲା? ଲାହୋରରେ। କେଉଁଠି ବି? ଲାହୋରରେ। ଇଏ କେଉଁଥିପାଇଁ ପ୍ରସିଦ୍ଧ ପିଲାମାନେ? ନ୍ୟାୟକୁ ଭଲ ପାଉଥିଲେ। ଜାଞ୍ଜିରି ଆଦଲି। ଜାଞ୍ଜିରି ଆଦଲି ତା ଅର୍ଥ ହେଉଛି ସଦାସର୍ବଦା ଚାହୁଁଥିଲେ ସମସ୍ତଙ୍କୁ ସମାନ ନ୍ୟାୟ ମିଳିବା ଦରକାର। ଇଏ କ'ଣ କରିଥିଲେ? Great painter so in his time Mandsaur to make animal and bird picture. ଭଲ ପେଣ୍ଟର ଥିଲେ, ସବୁ ପିକ୍ଚର ଗୁଡ଼ାକ ତିଆରି କରୁଥିଲେ। ଇଏ କ'ଣ କରିଥିଲେ? ଇଏ କାହାକୁ ବିବାହ କରିଥିଲେ ପିଲାମାନେ? ମାନାବାଇ। କାହାକୁ? ମାନସିଂଙ୍କ ସିଷ୍ଟର। ମାନସିଂ ଆମର ପଢ଼ିଥିଲେ। ମାନସିଂଙ୍କ ଭିତରେ ଏବଂ ଆମର ରାଣା ପ୍ରତାପ ସିଂଙ୍କ ଭିତରେ କ'ଣ ହେଇଥିଲା? ହଳଦୀଘାଟ ଯୁଦ୍ଧ ହେଇଥିଲା। ସେ ମାନସିଂଙ୍କ ଭଉଣୀ କାହାକୁ ବିବାହ କରିଥିଲେ? ମନାବାଇଙ୍କୁ ଆମର ଜାହାଙ୍ଗୀର ବିବାହ କରିଥିଲେ। ଆଙ୍କର ପିଲାମାନେ ଗୋଟେ ପୁଅ ଥିଲା, କିଏ? ଖୁସରୋ। କିଏ ଥିଲା? ଖୁସରୋ। ଏଇଠି ପିଲାମାନେ ଆଙ୍କର ରିଲେସନଟା ଟିକେ ବୁଝ। ଆଙ୍କର ଯେଉଁ ପିଲା ଗୋଟେ ଖୁସରୋ ଥିଲା ଗୋଟେ, ଆଉ ଗୋଟେ ପୁଅ ଥିଲା ଖୁରମ। ଏଇ ଖୁରମ ହେଉଛି କିଏ? ଶାହାଜାନ। ଖୁସରୋ ତାହେଲେ କିଏ ବୁଝ ଟିକେ। ଇଏ କ'ଣ ଥିଲା ନା, ଯେତେବେଳେ ଆମର 1627 ଖ୍ରୀଷ୍ଟ ତାଙ୍କର ମୃତ୍ୟୁ ହେଇଥିଲା, ତା ମୃତ୍ୟୁ ପୂର୍ବରୁ କ'ଣ କରିଥିଲେ? ଜାହାଙ୍ଗୀର ଜଣେ ମିନିଷ୍ଟର ଥିଲେ, ତା ନାଁ ହେଉଛି କ'ଣ ପିଲାମାନେ? ଆଲିକୁଲି ବେଗ। କ'ଣ ଥିଲା? ଆଲିକୁଲି ବେଗ। ତାକୁ ଜାହାଙ୍ଗୀର ଗୋଟେ ଟାଇଟଲ ଦେଇଥିଲେ ଶେରଶାହ। କ'ଣ ଦେଇଥିଲେ? ଶେରଶାହ ଦେଇଥିଲେ। ଯେତେବେଳେ ଆଲିକୁଲି ବେଗ କ'ଣ କଲା? ମୃତ୍ୟୁବରଣ କରିଗଲା, ମାନେ ତାଙ୍କ ମିନିଷ୍ଟର ଯେତେବେଳେ ମରିଗଲା, ଇଏ କ'ଣ କଲେ? ବିବାହ କରିଦେଲେ। ସେପଟେ ମାନାବାଇକି ବାହା ହେଇଥିଲେ, ଏପଟେ କ'ଣ କଲେ? ଇଏ ଆଲିକୁଲି ବେଗର ପତ୍ନୀକୁ ଆଉ ଥରେ ବାହା ହେଇ ପଡ଼ିଲେ। ତା ନାଁ କ'ଣ ରହିଲା? ମେହେରନୁସା। କ'ଣ ତା ଥିଲା? ମେହେରନୁସା। ଯିଏ ପରବର୍ତ୍ତୀ ନାମରେ ଆମେ କ'ଣ କହୁଛେ? ନୁରଜାହାନ ବୋଲି କହୁଛେ। ଇଏ ହେଲା ପ୍ରକୃତ ତାଙ୍କ ରିଅଲ ପତ୍ନୀ। ଆମର ମାନାବାଇ ସେତେ ତାଙ୍କର ନାଁ ସେତେ ନାହିଁ, କିନ୍ତୁ ମେରନୁହାସା ବା ନୁରଜାହାନ ହେଉଛନ୍ତି ତାଙ୍କର ରିଅଲ ପତ୍ନୀ। ଆଙ୍କଠୁ କ'ଣ ଜନ୍ମ ନେଲା? ମାନେ ଏ ନୁରଜାହାନ ଏବଂ ଜାହାଙ୍ଗୀର ଆଙ୍କଠୁ ଜନ୍ମ ନେଲା କିଏ? ଶାହାଜାନ। କିଏ? ଶାହାଜାନ। କିନ୍ତୁ ସେପଟେ ଯେତେବେଳେ ଆଲିକୁଲି ବେଗକୁ ଆଉ ଏଇ ଯେଉଁ ତା ପତ୍ନୀ ମେରନୁସା ଦୁଇ ଜଣ ଯାକ ଥିଲେ, ତାଙ୍କଠୁ ଗୋଟେ ଝିଅଟେ ହେଇଥିଲା, ତା ନାଁ ଥିଲା କ'ଣ? ଲାଡଲି ବେଗମ। କ'ଣ ଥିଲା? ଲାଡଲି ବେଗମ। ଏପଟେ ଆକବର ମଧ୍ୟ, ସରି, ଏଇ ଜାହାଙ୍ଗୀର ମଧ୍ୟ ଗୋଟେ ଆଗରୁ ପୁଅଟେ ଥିଲା। କାହା ତରଫରୁ? ଖୁସରୋ ତରଫରୁ, ସରି, ମାନାବାଇ ତରଫରୁ। ତା ନାଁ ଥିଲା ଖୁସରୋ। ଷ୍ଟୋରିଟା ହେଉଛି କ'ଣ ନା, ଏପଟେ ରହିଲେ ଜାହାଙ୍ଗୀର, ତାଙ୍କୁ ବିବାହ କଲେ ମାନାବାଇ। ଏପଟେ ରହିଲା ଆମର ଶେରଶାହ ବା ଆଲିକୁଲି ବେଗ, ସେ ବିବାହ କରିଥିଲେ କାହାକୁ? ମେହେରନୁସା। ଆଙ୍କଠୁ ଗୋଟେ ପୁଅ ହେଇଥିଲା, ତା ନାଁ ହେଲା ଖୁସରୋ। ଆଙ୍କଠୁ ଗୋଟେ ଝିଅ ହେଇଥିଲା, ତା ନାଁ ହେଲା ଲାଡଲି ବେଗମ। କ'ଣ? ଲାଡଲି ବେଗମ। ଯେତେବେଳେ କ'ଣ ହେଲା, ଏଇ ଶେରଶାହ ସୁରି ବା ଆମର ଆଲିକୁଲି ବେଗ ମରିଗଲେ, ଇଏ କ'ଣ କଲେ? ବିବାହ ହେଇଗଲେ କାହାକୁ? ଜାହାଙ୍ଗୀରକୁ। କିଏ ବାହା ହେଇଗଲେ? ଆମର ମେହରନୁସା। ଇଏ କ'ଣ ହେଇଗଲେ? ନୁରଜାହାନ ହେଇଗଲେ। ତା ନାଁ କ'ଣ ହେଇଗଲା? ନୁରଜାହାନ। ପୁଣି ଥରେ ଜାହାଙ୍ଗୀରକୁ ନୁରଜାହାନ ଭିତରୁ ଗୋଟେ ପୁଅଟେ ଜନ୍ମ ନେଲା, ଖୁରମ। କ'ଣ ତା ନାଁ ହେଲା? ଖୁରମ, ଯିଏ ହେଲା ଆମର ଶାହାଜାନ। କ'ଣ ଶାହାଜାନ? ଏଠି ଆଗରୁ ଗୋଟେ ପୁଅ ହେଇଥିଲା ଖୁସରୋ, ଆଙ୍କର ଗୋଟେ ହେଇଥିଲା ଝିଅ। ଇଏ ଭାଇ ଭଉଣୀ ହେବା କଥା, କିନ୍ତୁ ଇଏ ବାହା ହେଇ ପଡ଼ିଲେ। ସିଏ କ'ଣ କଲେ? ଖୁସରୋକୁ ଆମର ଲାଡଲି ବେଗମ ବାହା ହେଇ ପଡ଼ିଲେ। ଏଇଟା ହେଉଛି ଜାହାଙ୍ଗୀରଙ୍କ ଷ୍ଟୋରି।
ଆଙ୍କର ସେତେ କିଛି ଜିନିଷ କହିଲେ ନାହିଁ। ଆଙ୍କ ପରେ ପରେ 1627ରେ ଆମର ଆସିଥିଲେ କିଏ? ଶାହାଜାହାନ ରାଜା ହେଇଥିଲେ। ପଚାରିପାରେ, ଏଇ ଗୋଟାକ ପଚାରିବ ନିହାତି ଭାବେ। ସାର୍ ଥୋମାସ ରୋ କେବେ ଆସିଥିଲେ? 1615ରୁ 1618 ବିଷୟରେ ଆସିଥିଲେ। ମାନେ ଆମର ଜାହାଙ୍ଗୀର କ'ଣ କରିଥିଲେ ନା ଇଂରେଜମାନଙ୍କୁ ଭାରତରେ ବିଜନେସ୍ କରିବା ପାଇଁ ଗୋଟେ ସୁଯୋଗ ଦେଇଥିଲେ। କିଏ ଆସିଥିଲେ? ଥୋମାସ ରାଓ ପଠେଇଥିଲେ, ସରି, ଜେମ୍ସ ୱାନ୍ ପଠେଇଥିଲେ ଥୋମାସ ରାୟଙ୍କୁ। ଜନ୍ ହକିନ୍ସ ମଧ୍ୟ ଆସିଥିଲେ ଆମର 1609ରୁ 1611 ଭିତରେ। କାହାର? ଜାହାଙ୍ଗୀରଙ୍କ ଦରବାରକୁ। ତେଣୁ ଆମର ହକିନ୍ସକୁ ମଧ୍ୟ କ'ଣ କୁହାଯାଏ? ଇଂଲିଶ ଖାନ ବୋଲି ବି କୁହାଯାଏ। ବୁଝିହେଲାଟି? ଆଉ ସେଥିରେ ଏଥିରେ କହିଲେ ଆଉ ଗୋଟେ କଥା ମନେ ରଖିବେ, ତାଙ୍କର ଗୋଟେ ମିନାର ବଜାର କରିଥିଲେ, ଆଗ୍ରାରେ କରିଥିଲେ। ଇଏ ସିନା ଆଫସା ସିଷ୍ଟମ, ଦୁଆ ଆଫସା ସିଷ୍ଟମ, ଏଗୁଡ଼ା ସେତେ ଇମ୍ପୋର୍ଟାଣ୍ଟ ନାହିଁ। ଟମ୍ ଗୁଡ଼ାକ ମାନେ ମରିଗଲା ପରେ କାହାର ଟମ୍ କେଉଁଠି ଥିଲା ମନେ ରଖିବେ। ବାବରଙ୍କ ଟମ୍ ଆମର ଥିଲା କାବୁଲରେ ଏବଂ ଜାହାଙ୍ଗୀରଙ୍କ ଟମ୍ ଥିଲା କ'ଣ ଆମର ଲାହୋରରେ। ଆଉ ବାହାଦୁର ଶାହଙ୍କ ଟମ୍ ଥିଲା କେଉଁଠି? ଆମର ବର୍ମାରେ, ମାନେ ଆମର ଆଉଟ୍ ଅଫ୍ କଣ୍ଟ୍ରି ଥିଲା, ବର୍ମାରେ ଥିଲା। ଦେନ୍ ଆସିଲେ ଶାହାଜାନ। ଶାହାଜାନ ବୋଲି ପପୁଲାର ନାମ କ'ଣ ଥିଲା? ଖୁରମ। ମା ଥିଲେ ତାଙ୍କର ନୁରଜାହାନ, ବାପା ଥିଲେ ଜାହାଙ୍ଗୀର। ତାଙ୍କ ଫୁଲ୍ ନାଁ କ'ଣ ଥିଲା? ସିୟାମୁଦ୍ଦିନ ମହମ୍ମଦ ଶାହାଜାନ। ସିୟାମୁଦ୍ଦିନ ମହମ୍ମଦ ଶାହାଜାନ। ଇଏ କେବେ ରାଜା ହେଲେ? 1628ରେ ଜାହାଙ୍ଗୀରଙ୍କ ମୃତ୍ୟୁ ପରେ ହେଇଥିଲେ। ଇଏ କାହାକୁ ବାହା ହେଇଥିଲେ? ମମତାଜକୁ ବିବାହ କରିଥିଲେ 1612ରେ। ବୁଝିହେଲାଟି? ଇଏ ପିଲାମାନେ ବାପା ଯେଉଁଗୁଡ଼ାକ ବନ୍ଦ କରିଥିଲେ, ଆକବର ଯେଉଁଗୁଡ଼ାକ ବନ୍ଦ କରିଥିଲେ, ଇଏ ସେଗୁଡ଼ାକ ଷ୍ଟାର୍ଟ କଲେ। ପିଲିଗ୍ରିମ କର, ଆମର ଗୋହତ୍ୟା କର ଗୁଡ଼ାକ ସବୁ ଷ୍ଟାର୍ଟ କଲେ। ତାପରେ କ'ଣ ହେଲା? ଇଏ ଗୋଟେ ଶାହାଜାନାବାଦ ସିଟି ତିଆରି କରିଥିଲେ। ଏ ଗୋଲ୍ଡେନ୍ ଟାଇମ୍ ପିରିୟଡ଼ ଆଙ୍କୁ ବୋଲି କୁହାଯାଏ, ମନୁମେଣ୍ଟ ଟାଇମ୍ର ଗୋଟେ ଗୋଲ୍ଡେନ୍ ପିରିୟଡ଼ ବୋଲି କୁହାଯାଏ, କାହିଁକିନା ଇଏ ବହୁତ ଜିନିଷ କରିଥିଲେ। କ'ଣ କ'ଣ କରିଥିଲେ? ଦିୱାନୀ ଆଇଆମ୍, ଦିୱାନୀ ଖାସ୍ ଆଗ୍ରାରେ ତିଆରି କରିଥିଲେ ଦୁଇଟା ମସଜିଦ୍। ଗୋଟେ ଆମର କ'ଣ କରିଥିଲେ? ଜମା ମସଜିଦ୍ କରିଥିଲେ ଦିଲ୍ଲୀରେ, ମୋତି ମସଜିଦ୍ କରିଥିଲେ ଆଗ୍ରାରେ, ଖାସ୍ ଆଉ ସୀସା ମସଜିଦ୍ କରିଥିଲେ ଆଗ୍ରାରେ, ତାଜମହଲ କରିଥିଲେ ଯମୁନା ନଦୀ କୂଳରେ ପୁଣି ସେ ଆଗ୍ରାରେ, ତାଙ୍କ ସ୍ତ୍ରୀଙ୍କର ସ୍ମୃତିରେ, ମମତାଜଙ୍କ ସ୍ମୃତିରେ। ଏଥିରେ ପିଲାମାନେ ପଚାରିପାରେ, ଚିଫ୍ ଆର୍କିଟେକ୍ଟର କିଏ ଥିଲେ ଆମ ତାଜମହଲରେ? କ'ଣ କରିବ? ଉସ୍ତାଦ ମହମ୍ମଦ ଲାହୋରୀ, ଉସ୍ତାଦ ଅହମ୍ମଦ ଲାହୋରୀ। ବୁଝିହେଲାଟି? ହୟାତ ବାଗ କରିଥିଲେ ଦିଲ୍ଲୀରେ, ଶାଲିମର ବାଗ କରିଥିଲେ ଦିଲ୍ଲୀ ଆଉ ଲାହୋରରେ, ଏସବୁ ତିଆରି କରିଥିଲେ ଏମାନେ। ଆଙ୍କ ପୁଅ ଥିଲା ପିଲାମାନେ କିଏ? ଆଙ୍କର ଯେଉଁ ପୁଅ ଗୁଡ଼ାକ ଥିଲେ, ଆଙ୍କ ଭିତରେ ସେତେ ପଚାରେନି। ଆଙ୍କର ଯେଉଁ ପୁଅମାନେ ଥିଲେ ସବୁ ରାଜ୍ୟ ଗୁଡ଼ାକ ସେମାନଙ୍କୁ ଦେଇଥିଲେ। 1657ରେ ଶାହାଜାହାନର ଏଲ୍ଡେଷ୍ଟ ସନ୍ କିଏ ଥିଲା? ଦାରା। ତାକୁ ଆଗ୍ରା ଦେଇଥିଲେ। ସୁଜାକୁ କ'ଣ କରିଥିଲେ? ବେଙ୍ଗଲ ଦେଇଥିଲେ। ଆଉରଙ୍ଗଜେବକୁ କ'ଣ ଦେଇଥିଲେ? ଡିସାନ ଦେଇଥିଲେ। ଏବଂ ତାଙ୍କର ସାନ ପୁଅ ମୁରାଦକୁ କ'ଣ ଦେଇଥିଲେ? ଗୁଜୁରାଟ ଦେଇଥିଲେ। ଚାରିଟା ପୁଅକୁ ଏମାନେ ଚାରିଟା ରାଜ୍ୟ ଦେଇ ଦେଇଥିଲେ। ଇଏ କ'ଣ କ'ଣ ଯୁଦ୍ଧ କରିଥିଲେ ଦେଖିଦିଅ। ଇଏ ପିଲାମାନେ 1615 ଏପ୍ରିଲରେ ଗୋଟେ ଧର୍ମଘାଟ ଯୁଦ୍ଧ ହେଇଥିଲା ଦାରାକୁ ଆଉରଙ୍ଗଜେବ ଭିତରେ। 1658 ମେରେ କ'ଣ ହେଇଥିଲା? ସାମୁଗଡ଼ ବ୍ୟାଟଲ, ସେ ଦାରାକୁ ଆଉରଙ୍ଗଜେବ ଭିତରେ ହେଇଥିଲା। ସୋ ଭାଇ ଭାଇ ଭିତରେ ଯୁଦ୍ଧ ହେଇଥିଲା ସବୁ ଏଗୁଡ଼ାକ। ଦେବରାୟ ବ୍ୟାଟଲ ହେଇଥିଲା ଦାରା ଖାସକୁ, ଦାରା ଶିଖକୁ ପଚାରିବ, ଦାରା ଶିଖ ଆମର କୋଉ ବ୍ୟାଟଲରେ ମରିଥିଲେ? ଦେବରାୟ ବ୍ୟାଟଲରେ। ଏଇଗୁଡ଼ାକ ହେଲା ତାଙ୍କ ଯୁଦ୍ଧ ଗୁଡ଼ାକ ହେଇଥିଲା। ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲେ ଆମର 1657 କ'ଣ କଲା ଆଉରଙ୍ଗଜେବ? କ'ଣ କଲା ଆମକୁ କାହାକୁ? ଆମର ଶାହାଜାହାନକୁ ବନ୍ଦୀ କରିକି ରଖିଲା, ଯିଏ 1666 ମସିହାରେ ମୃତ୍ୟୁବରଣ କରିଥିଲେ। ଆଙ୍କ ସମୟରେ ଦୁଇ ଜଣ ଆସିଥିଲେ ପିଲାମାନେ ଆମର, ମନେ ରଖିବ, ଫ୍ରେଞ୍ଚ ଟ୍ରାଭେଲର ବ୍ରେନିୟର ଆସିଥିଲେ ଏବଂ ଟ୍ରାଭେନିୟର, ଏବଂ ଇଟାଲିଆନ ଟ୍ରାଭେଲର କିଏ ଆସିଥିଲେ? ମାନୁକି। ମନେ ରଖିବେ, ମାନୁକି ଏବଂ ବ୍ରେନିୟର ଦୁଇ ଜଣ କାହା ଦରବାରକୁ ଆସିଥିଲେ? ଶାହାଜାହାନଙ୍କ ଦରବାରକୁ ଆସିଥିଲେ। ଦେନ୍ ଲାଷ୍ଟ କିଙ୍ଗ ଆସିଲେ କି ଆମର ଆଉରଙ୍ଗଜେବ। ଇଏ ପିଲାମାନେ ଦୁଇ ଦୁଇ ଥର କ'ଣ ହେଇଛି? ଆଙ୍କର ରାଜ୍ୟାଭିଷେକ ହେଇଛି। ଗୋଟେ 1658 ସମୟରେ ହେଇଛି। ଦେନ୍ ହେଇଛି ଆମର 1659ରେ, ଯେତେବେଳେ ଆମେ କ'ଣ କରିଥିଲେ, ଆଉ ଥରେ ପୁଣି ଦାରା ଶିଖକୁ ପରାସ୍ତ କରିସାରିବା ପରେ ଦେବରାୟ ବ୍ୟାଟଲରେ ଇଏ ପୁଣି କ'ଣ ହେଇଥିଲେ? ଆମର 1659 ମସିହାରେ ଆଉ ଥରେ ରାଜା ହେଇଥିଲେ। ଏଇ ଯେଉଁ ପିଲାମାନେ ଆମର କ'ଣ ରହିଥିଲା, ଇଏ କଲ୍ଟିଭେସନ୍ ଭଲ ଭଲ କାମ କିଛି କରିଥିଲେ। ତବାକୁ ବନ୍ଦ କଲେ, ତବାକୁ ଚାଷକୁ ବନ୍ଦ କଲେ। ଆମର ଯେଉଁ ସାଜଦା ପରବା ସିଷ୍ଟମ୍ ଥିଲା, ତାକୁ ପୁଣି କ'ଣ କରିଥିଲେ? କ୍ଲୋଜ୍ କରିଥିଲେ। କିନ୍ତୁ ଷ୍ଟାର୍ଟ କରିଥିଲେ କ'ଣ କ'ଣ ପିଲାମାନେ? ଆମର ଯେଉଁ ଜିଜିଆ କର, ଧର୍ମ କର ଲାଗିଥିଲା, ଆଉ ଗୋଟେ ମୁସ୍ତାଜି କର ଗୋଟେ ଲାଗିଥିଲା, ଏଇଗୁଡ଼ାକ ପୁଣି କ'ଣ କଲେ? ଇଏ ଷ୍ଟାର୍ଟ କଲେ। ପୁଣି ଆମର କ'ଣ କଲେ? ଦୁଇଟା ସିଷ୍ଟମ୍ ପୁଣି ଆବଲାଇଜ୍ କଲେ। କ'ଣ କ'ଣ? ରାହଦାରିକି ପାଣ୍ଡାରୀ ସିଷ୍ଟମ୍ ବନ୍ଦ କରିଥିଲେ। ପୁଣି କିଛିଟା ଜିନିଷ ତିଆରି କରିଥିଲେ। କ'ଣ କ'ଣ ପିଲାମାନେ? ମୋତି ମସଜିଦ ଗୋଟେ ତିଆରି କରିଥିଲେ ଦିଲ୍ଲୀରେ। ଆଉ ଗୋଟେ ମନେ ରଖିବେ, ବାରାଣାସୀରେ ଥିବା ବିଶ୍ୱନାଥ ଟେମ୍ପଲକୁ ଇଏ ନଷ୍ଟ କରିଥିଲେ। କିଏ? ଆଉରଙ୍ଗଜେବ ନଷ୍ଟ କରିଥିଲେ। ଆଉ ଗୋଟେ ବିବିକା ମକବରା, ଭେରି ଭେରି ଇମ୍ପୋର୍ଟାଣ୍ଟ ପଚାରେ, ବିବିକା ମକବରା ବା ତାକୁ ବ୍ଲାକ୍ ତାଜମହଲ ବୋଲି କୁହାଯାଏ, ସେକେଣ୍ଡ ତାଜମହଲ ବା ବ୍ଲାକ୍ ତାଜମହଲ ବୋଲି କୁହାଯାଏ। ତାଙ୍କ ପତ୍ନୀ କିଏ? ଦିଲିରାଜ ବାନୁ ବେଗମ, ତାଙ୍କର ସ୍ମୃତିରେ କରିଥିଲେ। ଆଉ ପରବର୍ତ୍ତୀ କଥା ପଚାରିଲେ ଏତିକି ହେଉଛି ଇମ୍ପୋର୍ଟାଣ୍ଟ ରହିବ। ଏବଂ ଲିଟରେଚର କେଉଁ ଟାଇମ୍ରେ କ'ଣ ଲେଖା ହେଇଥିଲା ମୋଗଲ ପିରିୟଡ଼ରେ ଟିକେ ଦେଖିଦିଅ। ଆମର ପିଲାମାନେ ମାଛି ଭବନ ହେଇଥିଲା ଶାହଜାହାନଙ୍କ ସମୟରେ। ମରିୟମ ମହଲ ହେଇଥିଲା ଆକବରଙ୍କ ସମୟରେ। ଜାନାବାଦ ହେଇଥିଲା ଶାହଜାହାନଙ୍କ ସମୟରେ। ଆଉ ଗୋଟେ ଚାରବାଗ ସିଷ୍ଟମ ହେଇଥିଲା ଆମର କାହାଙ୍କ ସମୟରେ ପିଲାମାନେ? ହୁମାୟୁନଙ୍କ ଟର୍ମ ପାଇଁ ହେଇଥିଲା। ଲିଟରେଚର କ'ଣ ହେଇଥିଲା ପିଲାମାନେ? ସେତେ ଇମ୍ପୋର୍ଟାଣ୍ଟ ନାହିଁ। ଏତିକି ହେଉଛି ପିଲାମାନେ ଆମର ମୋଗଲ ଉପରେ ଆମେ ଟୋଟାଲି ଉପରେ ଆମର ବାବରଙ୍କୁ ଔରଙ୍ଗଜେବ ପର୍ଯ୍ୟନ୍ତ 1526ରୁ ଆମେ ପାଖାପାଖି 1857 ମସିହା ପର୍ଯ୍ୟନ୍ତ, କାରଣ ଆଙ୍କ ପରେ ପରେ ଯେଉଁ ମୋଗଲ ସମ୍ରାଟମାନେ ଥିଲେ ସେମାନେ ସେତେ କ'ଣ ନଥିଲେ, ଉନ୍ନତିମାନ ନଥିଲେ ବା ସେତେ ତାଙ୍କର ଜ୍ଞାନକୌଶଳ ନଥିଲା, ସେଥିପାଇଁ ସେମାନେ ଶାସନ କାର୍ଯ୍ୟକୁ ତିଷ୍ଠି କରିପାରି ନଥିଲେ। ଯଦି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଆପଣଙ୍କୁ କିଛି ଭଲ ଲାଗେ, ଆଟଲିଷ୍ଟ ଗୋଟେ ଗୋଟେ ସେୟାର କରିବେ, ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିବେ ଏବଂ PDF ହେଲେ ଟେଲିଗ୍ରାମରେ ଅପଲୋଡ଼ ଅଛି, ଆପଣ ଜଷ୍ଟ କେବଳ ହିଷ୍ଟ୍ରି ସର୍ଚ୍ଚ କଲେ ଆପଣମାନେ PDF ପାଇଯିବେ। Thank you, share please.